ଏମିତି ଯଦି ରେପ୍ କେସ୍ ବଢିବ, ଦିନକୁ ଦିନ ଆମର ଝିଅ ସଂଖ୍ୟା କମିଯିବ ମ୍ୟାଡମ। ଛୁଆ ମାନେ ଝିଅ ଛୁଆ ଲୋକ ଦେଖିକି ଅପରେସନ କରେଇଦେବେ, ଛୁଆ ଜନ୍ମ ହିଁ କରିବେନି। ଯୋଉମାନେ ଏ ରେପ୍ କେସ୍ କରୁଛନ୍ତି, ଯୋଉମାନେ ଏଥିରେ ନିଯୁକ୍ତ ଅଛନ୍ତି, ସେମାନେ ମୋ ମତରେ ସେମାନେ ସେଇ ଜାଗାକୁ ପଳେଇଯିବା ଦରକାର। ସେଇ ମାଳିସାହି ରହିଲା କିମ୍ବା ସନାଗାଛି ରହିଲା, ଯଦି ଆପଣଙ୍କର ନିଡେଡ ସେଇ ଜାଗାକୁ ଯାଅ, ନିରୀହ ଲୋକଙ୍କ ଜୀବନ ନଷ୍ଟ କରନି। ଓକିଲ ମାନେ ବି ଏ କେସ୍ ନ ଲଢିବା ଦରକାର। ଆଉ ଯୋଉଠି ଦେଖିଲେ ତାକୁ ତୁରନ୍ତ ମାରିଦେବା ଦରକାର। ଯୋଉ ଲୋକ ସେଇଭଳିଆ କରିଛି ତାକୁ ପବ୍ଲିକ କିମ୍ବା ପ୍ରଶାସନ ତାକୁ ମାନେ ବିଚ୍ ରାସ୍ତାରେ ମର୍ଡର କରିବା ଦରକାର। କିଛି ଅଫିସ କାମରେ ସେ ରିଟର୍ନ କରୁଥିବ, କିଛି ଗୋଟେ ତାର ଅସୁବିଧା ଥିବ, କିଛି ମେଡିକାଲ ଇସ୍ୟୁଜ ଥିବ, ସେ ସେଥିପାଇଁ ଯାଉଥିବ। ରେପ୍ ଯୋଉମାନେ କରୁଛନ୍ତି ସେମାନଙ୍କ ମୁଣ୍ଡରେ କିଛି ଆସୁନି, ସେମାନେ ହେଲେ ମାନସିକତା ରୋଗୀ। ତ ସେମାନଙ୍କର ମାନସିକତା ସେଇଭଳିଆ ମ୍ୟାଡାମ, କଣ କରିପାରିବା ଆମେ? ଆଉ ସେମାନେ କିଛି ଲୋକ ସେଇଭଳିଆ ଥାଆନ୍ତି। ଲୋକ କୁହନ୍ତି ଡ୍ରେସର ଇସ୍ୟୁ। ଯୋଉ କୋଲକାତାରେ ଆମର ଦେଖିଲେ ରେପ୍ କେସଟା, ସିଏ ତ ବହୁତ ଏଜେଡ ଲେଡି ଥିଲେ, ସିଏ ତ ଡ୍ରେସରେ ବି ଥିଲେ, ମେଡିକାଲରେ ମାନେ ମେଡିକାଲ ୟୁନିଫର୍ମରେ ଥିଲେ, ତଥାପି ତାଙ୍କର ରେପ୍ ହେଲା। ତ ସିଏ କଣ ଡ୍ରେସ ଖରାପ ପିନ୍ଧିଥିଲେ କି? ପିନ୍ଧି ନଥିଲେ। ପୁଣି ଛୋଟ ଛୁଆ ମାନଙ୍କର ରେପ୍ କେସ୍ ହଉଛି, ସେ ଛୁଆ ମାନଙ୍କର ଗଲତି କଣ ଅଛି? ଏମିତି ଯଦି ରେପ୍ କେସ୍ ବଢିବ, ଦିନକୁ ଦିନ ଆମର ଝିଅ ସଂଖ୍ୟା କମିଯିବ ମ୍ୟାଡମ। ଛୁଆ ମାନେ ଝିଅ ଛୁଆ ଲୋକ ଦେଖିକି ଅପରେସନ କରେଇଦେବେ, ଛୁଆ ଜନ୍ମ ହିଁ କରିବେନି। ତ ଏଥିପ୍ରତି ସରକାରଙ୍କୁ ଧ୍ୟାନ ଦେବା ଦରକାର, ପୋଲିସ ପ୍ରଶାସନ ବି ୟା ପ୍ରତି ଧ୍ୟାନ ଦେବା ଦରକାର, ଓକିଲ ମାନେ ବି ଏ କେସ୍ ନ ଲଢିବା ଦରକାର। ଆଉ ଯୋଉଠି ଦେଖିଲେ ତାକୁ ତୁରନ୍ତ ମାରିଦେବା ଦରକାର। ଯୋଉ ଲୋକ ସେଇଭଳିଆ କରିଛି ତାକୁ ପବ୍ଲିକ କିମ୍ବା ପ୍ରଶାସନ ତାକୁ ମାନେ ବିଚ୍ ରାସ୍ତାରେ ମର୍ଡର କରିବା ଦରକାର, ତାହେଲେ ସେ ଡରିବେ।
କିଛିଟା କେସ୍ରେ ବି ଝିଅମାନଙ୍କର ଛୋଟ ଡ୍ରେସ୍ ମ୍ୟାଟରଟା କରେ କି?
ଦେଖନ୍ତୁ ମ୍ୟାଡମ, ଯାହାର ସମୟ ଅଛି ସେଗୁଡା ସିଏ ଦେଖିବ, ବାକି ଯାହାର ସମୟ ନାହିଁ ସିଏ ଦେଖିବନି। ଛୋଟ ଡ୍ରେସରେ ଛୋଟ ଡ୍ରେସ ହେଲେ କଣ ହେଲା, ବାକି ଜିନିଷ ତ ସିଏ କିଛି ଦେଖାଉନି ନା। ଡ୍ରେସ ଉପରେ ସେମିତି ଡ୍ରେସକୁ ଜଜ୍ କରିପାରିବାନି, ଯିଏ ଯୋଉ ହିସାବରେ ପିନ୍ଧି ପାରିଲା ନା। ଆଉ ଡ୍ରେସକୁ ନେଇକି ଆମେ କିଛି କହିପାରିବା ମ୍ୟାଡମ, କାହା ଡ୍ରେସ କଣ?
ଆମ ଦେଶରେ ବଳାତ୍କାର ବଢି ଚାଲିଛି, ଏଥିପାଇଁ ବେକାରୀ ସମସ୍ୟା ଦାୟୀ?
ମେ ବି ହେଇପାରେ, ବେକାରୀ ସମସ୍ୟା ବି ଦାୟୀ ହେଇପାରେ। ଲୋକଙ୍କ ମୁଣ୍ଡରେ ବିଭିନ୍ନ ପ୍ରକାର ଚିନ୍ତା ଘାରି ରହୁଛି। ତଥାପି ସାର୍, ବେକାରୀ ସମସ୍ୟା କଥା କହୁଛନ୍ତି, ବେକାରୀ ସମସ୍ୟା ବୋଲି କଣ ଅଲଗା ଝିଅଙ୍କୁ ଆମେ ଅଲଗା ନଜରରେ ଦେଖିବା କି? ବେକାରୀ ସମସ୍ୟା ପାଇଁ ଆମେ ରୋଜଗାର ଦେଖିବା, କେମିତି ରୋଜଗାର କରିବା ସେଇଟା ଦେଖିବା ନା ଅଲଗା ଝିଅଙ୍କ ପ୍ରତି ଆମେ ନଜର ରଖିବା? ତ ମୋ ମତରେ ବେକାରୀ ସମସ୍ୟା ସେମିତି ନୁହଁ। ବେକାରୀ ସମସ୍ୟାକୁ ତମେ ଠିକ ରାସ୍ତାରେ ନିଅ, କିଛି କାମ କର, ଦୂର ହେଇପାରିବ। କାହିଁକି ନା ଯୋଉମାନେ ରେପ୍ କରୁଛନ୍ତି ତାଙ୍କୁ ମର୍ଡର ହଉନି, ତାଙ୍କ ପ୍ରତି କିଛି କାର୍ଯ୍ୟାନୁଷ୍ଠାନ ହଉନି, ସେଥିପାଇଁ ସେମାନେ ସେଇଭଳିଆ ରହୁଛନ୍ତି। ଥରେ ଯଦି ଜଣଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ହବ, ତାହେଲେ ଅଟୋମେଟିକ ସମସ୍ତେ ଚେଞ୍ଜ ହେଇଯିବେ।
ତ ଭାଇ, ପର୍ନ ଭିଡିଓଟା କାହିଁ କଣ ଦେଖିବାଟା ଜରୁରୀ?
ଯିଏ ବନଉଛି ମ୍ୟାଡାମ, ଆମେ କେମିତି କହିପାରିବା? ଯିଏ ଦେଖୁଛି ସିଏ ଦେଖୁଛି କଣ ପାଇଁ, ସିଏ ହିଁ କହିପାରିବ। ତ ତା ବିଷୟରେ ଆମେ କେମିତି କଣ କହିପାରିବା ମ୍ୟାଡାମ?
ଆଚ୍ଛା ଭାଇ, ଆପଣ କଣ କରନ୍ତି?
ମୁଁ ଟାଟୁ ଆର୍ଟିଷ୍ଟ ଅଛି, ପ୍ଲସ୍ ଡିଷ୍ଟ୍ରିବ୍ୟୁଟର ବି ଅଛି ବ୍ୟୁଟିସିଆନ ମାନଙ୍କର।
ଯଦି ଆପଣ ଟାଟୁ ଆର୍ଟିଷ୍ଟ, ଆପଣ ଝିଅମାନେ ବି ଟାଟୁ କରିବା ପାଇଁ?
ହଁ, ଆସନ୍ତି।
ଆପଣଙ୍କୁ ବିଭିନ୍ନ ପାର୍ଟରେ ସେ ଟାଟୁ କରିବା ପାଇଁ?
ହଁ, କୁହନ୍ତି।
ଆପଣ ଯେତେବେଳେ ଟାଟୁ କରନ୍ତି, କେମିତି ନିଜକୁ ମେଣ୍ଟେନ୍ କରନ୍ତି, ତାଙ୍କ ସହିତ ବ୍ୟବହାର?
ଆଜ୍ଞା। ଦେଖନ୍ତୁ, ମୁଁ ହେଲି ପ୍ରଫେସନାଲ ଆର୍ଟିଷ୍ଟ। ମୋ କାମ ଯୋଉଠି ମୋ ଲକ୍ଷ୍ୟ ସେଇଠି, ମୋ କାମ ଯୋଉଠି ମୋ ଲକ୍ଷ୍ୟ ବି ସେଇଠି। ଧରନ୍ତୁ ମୁଁ ଯୋଉ ଜାଗାରେ ଯୋଉ ପାର୍ଟରେ କାମ କରିବି, ମୁଁ ସେଇ ସ୍କିନ୍ ଭାବେ, ସେଇ ଜିନିଷକୁ ମୁଁ ସ୍କିନ୍ ଭାବି ମୁଁ କାମ କରେ। ବାକି ଅଲଗା ଯଦି ମୁଁ ତା ପ୍ରତି ଯଦି କିଛି ନଜର ଅଲଗା ଦେଖିଲି, ସିଏ ତ ତା ଫ୍ରେଣ୍ଡ ସାର୍କେଲ ମୋ ନାଁରେ ଗପିବ ସିଏ, ତାହେଲେ ମୋ କ୍ଲାଇଣ୍ଟ ହିଁ ଆସିବେନି। ବୁଝିପାରିଲେ ମ୍ୟାମ୍? ତ ସେଥିପାଇଁ ଆପଣ ଯୋଉ କାମ କରୁଛନ୍ତି କାମ ଉପରେ ଫୋକସ ରଖିବା ଦରକାର। ତ ସେ ଯୋଉ ପାର୍ଟ କଲା, ଆମର ପାର୍ଟ ସହିତ ମତଲବ ନୁହଁ, ଆମ କାମ ସହିତ ମତଲବ। ଯେହେତୁ ମୁଁ ବି ରୋଜଗାର କରିବା ପାଇଁ ବସିଛି, ପଇସା ପାଇଁ ବସିଛି, ମୋର ମେନ୍ ଇମ୍ପୋର୍ଟାଣ୍ଟ ପଇସା, କାମ, ବାସ୍ ସରିଲା ମ୍ୟାମ୍। ଆଉ ସେମିତି କିଛି ତ ନିଜ ଉପରେ ଡିପେଣ୍ଡ କରେ, ଆପଣ ନିଜେ କେମିତି ରହିବେ, କେମିତି ମେଣ୍ଟେନ କରିବେ।
ଆଚ୍ଛା ଭାଇ, ଝିଅମାନେ ପାଖରେ କିଛି ହତିଆର ଧରିକି ବୁଲିବା କଥା କି ଏନି ଟାଇମ୍?
ହଁ, ପୋଲିସ ତ କିଛି କରୁନି, ଧରିବା ବୁଲିବା କଥା ସାର୍।
କଣ ଧରିବା ଉଚିତ?
ଛୁରୀ ଫୁରୀ ଧରି ଭୁସି ଦେବା କଥା ହଉଛି, ସେମିତି କରୁଛି ଝିଅ ସବୁ। ଯେହେତୁ ପୋଲିସ ତା ପ୍ରତି କିଛି କାର୍ଯ୍ୟାନୁଷ୍ଠାନ ନଉନାହାନ୍ତି, କିଛି ତା ପ୍ରତି ଆଇନ ଅନୁଯାୟୀ ସେମିତି ଦଣ୍ଡ ନାହିଁ। ଆପଣ ଦେଖିବେ କୋର୍ଟକୁ ବି ଯିବେ, ଡେଟ୍ ପରେ ଡେଟ୍ ଚାଲିଯାଏ, କିନ୍ତୁ ଆପଣ ପରୀର ହତ୍ୟାକାଣ୍ଡ ନିଅନ୍ତୁ, ଆଜି ବର୍ଷ ପରେ ବର୍ଷ ବିତିଗଲାଣି। ବାକି ନେତା ମନ୍ତ୍ରୀର ମାନେ ମର୍ଡର ହେଇଯାଉଛି, ସେମାନଙ୍କର ଇସ୍ୟୁସ୍ ବାହାରୁନି। ଏଗୁଡାକ ନର୍ମାଲ ଲୋକ ନେଇଯାଉଛନ୍ତି। ତ ଆଜି ଆମ ଘରେ ହେଇନି, କାଲି ସକାଳେ ହବନି ବୋଲି କିଛି କହିପାରିବା କି? ତ ଆମେ ଭାବୁଛେ ପର ଲୋକର ତ ହେଲା, ଆମର କଣ ଅଛି, ଆମେ ଘରେ ଚୁପଚାପ ବସି ଯାଉଛେ। ତ ଆମେ ବାହାରିବା ଦରକାର। କାଲି ତାର ହେଇଛି ମାନେ ଆମେ ଯଦି ସପୋର୍ଟ ନବା, କାଲି ସକାଳେ ଆମ ଘରେ କୌଣସି ବି ଅସୁବିଧା ହେଲେ ଲୋକ ସପୋର୍ଟ କରିବେ। ତ ପ୍ରତ୍ୟେକ ଲୋକ ସପୋର୍ଟ କରିବା ଦରକାର, ଏଥିପ୍ରତି ଆୱାଜ ଉଠେଇବା ଦରକାର, ଯେମିତି ରେପରୁ ରଖିପାରିବା ତା ପ୍ରତି କିଛି କାର୍ଯ୍ୟାନୁଷ୍ଠାନ ନେବା ଦରକାର। ପ୍ରଶାସନ ବି ଏଥିପ୍ରତି ଧ୍ୟାନ ଦେବା ଦରକାର। ରେପର କାରଣ ଏଗୁଡାକ ନୁହଁ ମ୍ୟାଡମ। ଏଗୁଡାକ ଦେଖନ୍ତୁ, ଯୋଉ ଝିଅଟା ଦେଖିଲା ସିଏ ତ ସେଫ୍, ମାନେ ସେଫରେ ଅଛି, ବାକି ଝିଅ ରେପରେ ପଡୁଛନ୍ତି। ତ ସେମାନଙ୍କ କଥା ମ୍ୟାଡମ, ସିଏ ଅଲଗା କ୍ୟାଟେଗୋରୀରେ ଯାଉଛନ୍ତି, ଏମାନେ ଅଲଗା କ୍ୟାଟେଗୋରୀ ଯାଉଛନ୍ତି। ଯୋଉମାନେ ରେପରେ ମରୁଛନ୍ତି, ଆପଣ ଦେଖିବେ 90% ସେମାନେ ନିରୀହ।
ବହୁତ ନିରୀହ ଝିଅ ରେପ୍ରେ ପଡୁଛନ୍ତି। ଯଦି ଆପଣ ସର୍ଟ ଡ୍ରେସ୍ କଥା କହିବେ, ତାହେଲେ ସେମାନେ ରେପ୍ରେ ମରିବା କଥା, ତାଙ୍କ ସହ ରେପ୍ ହବା ଦରକାର। ତ ଏମାନେ ତାଙ୍କ କଥା ତ ଅଲଗା ମ୍ୟାଟର ମ୍ୟାଡମ, ଏମାନେ ରେପ୍ରେ ପଡୁଛନ୍ତି ଯୋଉମାନେ ନିରୀହ। ଆମେ ତ ପ୍ରଥମେ ମନା କରିବୁ, ଝିଅ ଏଗୁଡା ଯିବା ଦରକାର ହିଁ ନାହିଁ, ଯିବା କଥା ନୁହଁ। ଯେତିକି ପବ୍ ଯାଉଛନ୍ତି, ତାଙ୍କର ବି ଗୋଟେ ଟାଇମ ଲିମିଟ ରହିବା ଦରକାର। ପୋଲିସ ବି ବାଟରେ ଝିଅଙ୍କୁ ଦେଖୁଛନ୍ତି ଯଦି, ସେମାନଙ୍କ ଆଇଡି ପ୍ରୁଫ ନବା ଦରକାର, ତାଙ୍କ ଘରେ ଜଣେଇବା ଦରକାର, ତାହେଲେ ଆମେ ଏଗୁଡାକରୁ ରୋକିପାରିବା। କିନ୍ତୁ ଯୋଉମାନେ ଯାଉଛନ୍ତି ତାଙ୍କ ପ୍ରତି ତ ଆମେ କିଛି କହିପାରିବାନି ନା ମ୍ୟାଡମ। ପବ୍ ଖୋଲା ରହୁଛି, ସେମାନେ ଗଲେ ତ ପବ୍ ବାଲାଙ୍କୁ ପଚାରିବା ଦରକାର, ସେମାନେ ଏତେ ରାତି ଯାଏଁ କାହିଁ ଖୋଲା ରଖୁଛନ୍ତି, ତାଙ୍କ ସିସିଟିଭି ଫୁଟେଜ ଚେକ୍ କରିବା ଦରକାର। ତ ସିଏ ଖୋଲା ରଖୁଛନ୍ତି, ଯାହାର ଇଚ୍ଛା ହେଲା ସିଏ ଯାଉଛି। ଦେଖନ୍ତୁ ମ୍ୟାଡମ, ଯୋଉମାନେ ଏ ରେପ୍ କେସ୍ କରୁଛନ୍ତି, ଯୋଉମାନେ ଏଥିରେ ନିଯୁକ୍ତ ଅଛନ୍ତି, ସେମାନେ ମୋ ମତରେ ସେମାନେ ସେଇ ଜାଗାକୁ ପଳେଇ ଯିବା ଦରକାର। ସେଇ ମାଳିସାହି ରହିଲା କିମ୍ବା ସନାଗାଛି ରହିଲା, ଯଦି ଆପଣଙ୍କର ନିଡେଡ ସେଇ ଜାଗାକୁ ଯାଅ, ନିରୀହ ଲୋକଙ୍କ ଜୀବନ ନଷ୍ଟ କରନି। ଆଙ୍ଗୁଠି ଫିଙ୍ଗର ହିଁ କାଟିଦେବେ ଲୋକଙ୍କର, ଯିଏ ଅପରାଧୀ ତା ଫିଙ୍ଗର ହିଁ କାଟିଦେବେ। ସେ ତା ହାତ, ନିଜ ହାତ ତ ଯାହା ରେପ୍ କରିବ ସେ ହାତ ଲଗେଇ ତ ରେପ୍ କରୁଛି, ତା ଡ୍ରେସ ବି ତ ହାତ ଲଗେଇ କାଟୁଛି, ତ ତାର ଫିଙ୍ଗର ହିଁ କାଟିଦେବେ, ଯୋଉଥିରେ ସେ କରିବା ପୂର୍ବରୁ ଚାରିଥର ଭାବିବ, ତାକୁ ଦେଖିଲେ ଆଉ ଚାରି ଜଣ ବି ଇଏ ତ ହଁ ଡରିବେ। ସେ ରୋଜଗାର ବି କିଛି କରିପାରିବନି, କାମ ବି କିଛି କରିପାରିବନି, ତା ଫିଙ୍ଗର ହିଁ କାଟିଦେବେ, ଆଉ ଦରକାର ପଡ଼ିଲେ ଆଜୀବନ କାରାଦଣ୍ଡ ହିଁ ଦେଇଦେବେ ତାଙ୍କ ଉପରେ।
ତାମାନେ ଭାଇ, ଆପଣଙ୍କ କହିବା କଥା ଯୋଉ ହାତରେ ସେ ଦୁଷ୍କର୍ମ କରୁଛି
ସେ ହାତ ଫିଙ୍ଗର କାଟିଦିଅ, ହାତ ଥାଉ, ଫିଙ୍ଗର ହିଁ କାଟିଦିଅ।
ହାତ ଥିବ କିନ୍ତୁ
ଫିଙ୍ଗର, ହଁ। ପ୍ରଥମେ ମା ବାପାଙ୍କୁ ଶିକ୍ଷା ଦେବା ଦରକାର ପୁଅଙ୍କୁ, ଝିଅଙ୍କୁ ତ ଦଉଛନ୍ତି, ପୁଅଙ୍କୁ ବି ଦେବା ଦରକାର। କାଲି ସକାଳେ ତମ ଘରେ ବି ଗୋଟେ ଝିଅ ଅଛି, ତମ ନିଜ ଦାଦା ବଡ ବାପା ରିଲେଟିଭ ର, ତ ତମେ କେମିତି ମାନେ ରହିବ ସେଇ ଜିନିଷଟା ପୁଅଙ୍କୁ ବି ସଂସ୍କାର ଦବା ଦରକାର, ଝିଅଙ୍କୁ ବି ଦବା ଦରକାର, ଉଭୟଙ୍କୁ ଦବା ଦରକାର।
ଆଚ୍ଛା ଭାଇ, ଯିଏ ଦୁଷ୍କର୍ମ କରୁଛି, ଯଦି ଭଗବାନ ନ କରନ୍ତୁ ତାଙ୍କ ଭଉଣୀ କି କିଏ ଦୁଷ୍କର୍ମ କଲେ ତାହେଲେ?
ସାର୍ ଦେଖନ୍ତୁ, ଯିଏ ଦୁଷ୍କର୍ମ କରୁଛି ସିଏ ହେଲା ଦଣ୍ଡିତ, ତା ଭଉଣୀ ଆମର କଣ କଲା? ଯିଏ ଦୁଷ୍କର୍ମ କଲା ସିଏ ଦଣ୍ଡ ପାଇବା ଦରକାର। ତା ମା ଭଉଣୀ ସିଏ ବି ତ କାହା ମା ଭଉଣୀ ଆମ ମା ଭଉଣୀ ସହ ସମାନ, ତ ଆମେ ତାଙ୍କ ମା ଭଉଣୀ ପ୍ରତି ଆମେ କିଛି କହିପାରିବାନି। ଯିଏ ଦୁଷ୍କର୍ମ କରୁଛି ତା ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯାଉ, ତା ପ୍ରତି ଯାହା କରିବା କଥା କରନ୍ତୁ, କିନ୍ତୁ ତା ମା ଭଉଣୀ ଭାଇ ସିଏ ବି ଗୋଟେ ଝିଅ। ମୋ ମତରେ
କିନ୍ତୁ ଭାଇ, ଏଇଭଳି ମାନସିକତା ସେଇ ଦୁଷ୍କର୍ମକାରୀ ମାନଙ୍କ ମନରେ ଆସୁନି କାହିଁକି?
ଯଦି ଆସିଥାନ୍ତେ ସେମାନେ କରିଥାନ୍ତେ କି? ଇଏ ବି ଗୋଟେ ପ୍ରଶ୍ନ। ତ ସେମାନଙ୍କ ମନରେ ପ୍ରଶ୍ନ ଆସୁନି, କାହିଁକି ଆସୁନି? ସରକାର ଏଥିପ୍ରତି କିଛି ଗୁରୁତ୍ୱ ନଉନାହାନ୍ତି, ୟାକୁ ମାନେ କେୟାରଲେସ୍ ଟାଇପର ଛାଡି ଦଉଛନ୍ତି। ତ ତା ପ୍ରତି ଯଦି କିଛି ଦଣ୍ଡ ରହିଥାନ୍ତା ତାହେଲେ ସମସ୍ତେ ୟା ପ୍ରତି ସତର୍କ ରହିଥାନ୍ତେ।